ବାଂଲାଦେଶ ସାଂସଦଙ୍କୁ ହତ୍ୟା ପଛରେ ସୁପାରି, ତଦନ୍ତ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ସାଂସଦ ଅନୱରୁଲ ଅଜିମ ବାଂଲାଦେଶର ଶାସକ ଆୱାମୀ ଲିଗ ପାର୍ଟିର ସାଂସଦ, ଯାହାଙ୍କୁ ପଶ୍ଚିମବଙ୍ଗରେ ଅତି ବୀଭତ୍ସ ଭାବରେ କରାଯାଇଛି ହତ୍ୟା। ବେଙ୍ଗାଲରେ ବାଂଲାଦେଶ ସାଂସଦ ହତ୍ୟା ମାମଲା, 5 କୋଟି ଟଙ୍କା ସୁପାରି ଦେଇ ମର୍ଡର ପାଇଁ ହେଇଥିଲା ଷଡ଼ଯନ୍ତ୍ର। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାଂଲାଦେଶ ସାଂସଦଙ୍କର ହତ୍ୟା ପାଇଁ କିଏ ଦେଇଥିଲା ସୁପାରି? ପ୍ରଥମେ ତଣ୍ଟି ଚିପି ହତ୍ୟା, ପରେ ଖଣ୍ଡ ଖଣ୍ଡ କରି ଫିଙ୍ଗିଦେଲେ। ପଶ୍ଚିମବଙ୍ଗରେ ବାଂଲାଦେଶ ସାଂସଦଙ୍କର ହତ୍ୟା ଘଟଣାରେ ଆସିଛି ଏକ ଚାଞ୍ଚଲ୍ୟକର ତଥ୍ୟ। ମେ 12ରେ ସାଂସଦ ଅନୱରୁଲ ଅଜିମ ଭାରତ ପହଞ୍ଚିବାର 24 ଘଣ୍ଟା ଭିତରେ ହିଁ ତାଙ୍କୁ ହତ୍ୟା କରାଯାଇଛି। ଘଟଣାରେ ଦୁଇ ଦେଶ ଏବେ କରୁଛନ୍ତି ମିଳିତ ଭାବରେ ତଦନ୍ତ। ତେବେ ପଡ଼ୋଶୀ ଦେଶର ସାଂସଦଙ୍କୁ କିଏ ଓ କାହିଁକି ମାରିଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ। ପୁଲିସକୁ ପ୍ରାଥମିକ ତଦନ୍ତରୁ ଯେଉଁ ତଥ୍ୟ ମିଳିଛି, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ସାଂସଦଙ୍କୁ ହତ୍ୟା ବହୁ ପୂର୍ବରୁ କରାଯାଇଥିଲା। ହତ୍ୟା ପାଇଁ ସାଂସଦଙ୍କର ବନ୍ଧୁ 5 କୋଟିର ସୁପାରି ଦେଇଥିବା ସନ୍ଦେହ କରାଯାଉଛି। ତେବେ ପୋଲିସ ତଦନ୍ତରେ ଜଣାପଡ଼ିଛି ଯେ ମେ 12ରେ ଭାରତ ଆସିଥିଲେ ସାଂସଦ ଅନୱରୁଲ ଅଜିମ। ମେ 13ରେ ସାଂସଦଙ୍କର ହତ୍ୟା କରାଯାଇଥିଲା। କଲିକତାର ନ୍ୟୁଟାଉନ ସ୍ଥିତ ଏକ ଫ୍ଲାଟକୁ ଅଣାଯାଇଥିଲା। ପ୍ରଥମେ ତଣ୍ଟି ଚିପିକି ମାରିବା ପରେ ମୁଣ୍ଡକୁ ଛେଚି ଦିଆଯାଇଥିଲା। ପରେ ଶରୀରକୁ ଅନେକ ଭାଗରେ ଖଣ୍ଡ ଖଣ୍ଡ କରାଯାଇଥିଲା। ସନ୍ଦେହ ନ ହେବା ପାଇଁ ଫ୍ରିଜରରେ ଶରୀରର ଖଣ୍ଡକୁ ରଖାଯାଇଥିଲା। ମେ 14, 15 ଓ 18ରେ ହତ୍ୟାକାରୀମାନେ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ ଫିଙ୍ଗି ଦେଇଥିଲେ। ବାଂଲାଦେଶର ଶାସକ ଆୱାମୀ ଲିଗ ପାର୍ଟିର ସାଂସଦ ଅନୱରୁଲ ଅଜିମଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଲଗାଇଛି ବାଂଲାଦେଶ। ଘଟଣାରେ ସଠିକ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ସେପଟେ ପଶ୍ଚିମବଙ୍ଗର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାର ଚିତ୍ର ଅନେକ ସମୟରେ ସାମ୍ନାକୁ ଆସିଛି। ଆଉ ଏବେ ଜଣେ ବିଦେଶୀ ସାଂସଦଙ୍କ ହତ୍ୟା ପରେ ମମତା ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଘଟଣାରେ ଏବେ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଦେଇଛି। ସାଂସଦଙ୍କର ଗାଡ଼ି ଏବଂ ସିସିଟିଭି ଯାଞ୍ଚ କରାଯାଉଛି। ବାଂଲାଦେଶ ଏବଂ ଭାରତ ମିଳିତ ଭାବରେ ଏହା ଉପରେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବାଂଲାଦେଶର ଏହି ସାଂସଦଙ୍କର ହତ୍ୟା ମାମଲାରେ ଏବେ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ ଆପଣଙ୍କର ଲୋମ ବି ଟାଙ୍କୁରି ଉଠିବ। ସାଂସଦ ଅନୱରୁଲ ଆଜିମଙ୍କୁ ପ୍ରଥମେ ଗଳା ଚିପିକି ହତ୍ୟା କରାଯାଇଥିଲା। ଏହା ପରେ ତାଙ୍କର ଶରୀରରୁ ଚମଡ଼ାକୁ ଉତାରି ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା। ଯେମିତି ମାଂସ ନ ସଢ଼ିବ, ସେଥିପାଇଁ ହଳଦୀ ପକାଇ ପ୍ଲାଷ୍ଟିକ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗି ଦିଆଯାଇଥିଲା। ଏହି ହାଇ ପ୍ରୋଫାଇଲ ମର୍ଡରରେ ସାଂସଦଙ୍କର ବନ୍ଧୁଙ୍କର ହାତ ରହିଛି। ସେ 5 କୋଟି ସୁପାରି ଦେଇ ହତ୍ୟା କରାଇଥିଲେ। ଜଣେ କଂସେଇ ତାଙ୍କୁ ହାଣି ଖଣ୍ଡ ଖଣ୍ଡ କରିଥିଲା, ଯିଏକି ବାଂଲାଦେଶରୁ ଆସି ମୁମ୍ବାଇରେ ଅବୈଧ ଭାବରେ ରହୁଥିଲା। ଏହା ଏକ ହନି ଟ୍ରାପ୍ ମାମଲା ହୋଇଥିବା ମଧ୍ୟ କୁହାଯାଉଛି। ତେବେ ସିଆଇଡି ହତ୍ୟାକାଣ୍ଡରେ ଜଡ଼ିତ ସେହି କଂସେଇକୁ ଗିରଫ କରିଥିବା ବେଳେ ସେ ମଧ୍ୟ ନିଜର ଦୋଷ ସ୍ୱୀକାର କରିଛି। ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, କୋଲକାତାର ନ୍ୟୁଟାଉନ ଅଞ୍ଚଳରେ ସ୍ଥିତ ଏକ ଫ୍ଲାଟରେ ସାଂସଦ ଆଜିମଙ୍କୁ ହତ୍ୟା କରାଯାଇଥିଲା। ସେହି ଫ୍ଲାଟଟି ଆଜିମଙ୍କର ଜଣେ ବନ୍ଧୁଙ୍କର ଥିଲା, ଯିଏ ଏବେ ଆମେରିକାରେ ଅଛନ୍ତି। ପୋଲିସ ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଛି ଯେ ଶେଷ ଥର ପାଇଁ ସାଂସଦଙ୍କୁ ସେହି ଫ୍ଲାଟକୁ ଯିବା ସମୟରେ ହିଁ ଦେଖିବାକୁ ମିଳିଥିଲା। ତା ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ଏହି ବାଂଲାଦେଶୀ ସାଂସଦ ହନି ଟ୍ରାପ୍ରେ ଫସିଥିବା ଅନୁମାନ କରାଯାଉଛି। ଜଣେ ମହିଳା ତାଙ୍କୁ ଫ୍ଲାଟକୁ ଡକାଇଥିବାର ସନ୍ଦେହ କରାଯାଉଛି। ଏହି ମହିଳା ଜଣକ ସାଂସଦଙ୍କର ଉକ୍ତ ବନ୍ଧୁଙ୍କର ଘନିଷ୍ଠ ଅଟନ୍ତି। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ସାଂସଦ ଅନୱାରୁଲ ଆଜିମ ଜଣେ ମହିଳା ଓ ପୁରୁଷଙ୍କ ସହିତ ସେହି ଫ୍ଲାଟ ଭିତରକୁ ଯାଉଛନ୍ତି। ତା ପରଦିନ ସେହି ପୁରୁଷ ଏବଂ ମହିଳା ଏକ ବଡ଼ ସୁଟକେସ୍ ଧରି ଫ୍ଲାଟରୁ ବାହାରୁଛନ୍ତି। ହେଲେ ସାଂସଦଙ୍କୁ କେଉଁଠି ଦେଖିବାକୁ ମିଳୁନାହିଁ। ତେଣୁ ସାଂସଦ ସେମାନଙ୍କ ସହିତ ଫ୍ଲାଟକୁ ଯିବା ମାତ୍ରେ ଗଳା ଚିପିକି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ସେହି ଫ୍ଲାଟରେ ରକ୍ତର ଦାଗ ଦେଖିବାକୁ ମିଳିଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି। ଜଣେ ପୋଲିସ ଅଧିକାରୀ କହିଛନ୍ତି ଯେ ଆମେ ସନ୍ଦେହ କରୁଛୁ, ସାଂସଦଙ୍କୁ ପ୍ରଥମେ ଗଳା ଚିପିକି ହତ୍ୟା କରାଯିବା ପରେ ତାଙ୍କର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା। ଏହାପରେ ହାଡ଼ରୁ ମାଂସକୁ ଅଲଗା କରି ସେଥିରେ ହଳଦୀ ପାଉଡର ପକାଯାଇଥିଲା, ଯାହାଦ୍ୱାରା ମାଂସ ଶୀଘ୍ର ପଚିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହି ମାମଲାରେ ସିଆଇଡି ବାଂଲାଦେଶ ସାଂସଦ ଅନୱରୁଲ ଅଜିମ ଅନାରଙ୍କ ହତ୍ୟା ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଉତ୍ତର 24 ପ୍ରଗଣା ଜିଲ୍ଲାର ବନଗାଁଓ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି। ବୃତ୍ତିରେ ଜଣେ କଂସେଇ ଥିବା ଏହି ବ୍ୟକ୍ତି ଜଣକ ପଚରାଉଚରା ସମୟରେ ସ୍ୱୀକାର କରିଛନ୍ତି ଯେ ପୀଡ଼ିତଙ୍କ ମୃତଦେହକୁ କାଟିବାରେ ସେ ଅନ୍ୟ ଅଭିଯୁକ୍ତଙ୍କୁ ସାହାଯ୍ୟ କରିଥିଲେ ଏବଂ ବିଭିନ୍ନ ସ୍ଥାନରେ କଟା ଅଙ୍ଗଗୁଡ଼ିକୁ ଫିଙ୍ଗି ଦେଇଥିଲେ। ଗତ 13 ତାରିଖରେ ପୀଡ଼ିତ କୋଲକାତାରୁ ନିଖୋଜ ହେବା ପରେ ବାଂଲାଦେଶର ଝେନାଇଦା 4 ବର୍ଗର ଆୱାମୀ ଲିଗ୍ ସାଂସଦ ଅନାରଙ୍କୁ ବୁଧବାର ଦିନ ପଶ୍ଚିମବଙ୍ଗ ପୋଲିସ ହତ୍ୟା କରିଥିବା ନିଶ୍ଚିତ କରିଛି। ଶୁକ୍ରବାର ଦିନ ରାଜ୍ୟ ସିଆଇଡି ଅଧିକାରୀମାନେ ଗିରଫ ବ୍ୟକ୍ତିଙ୍କୁ ଭଙ୍ଗର ଅଞ୍ଚଳକୁ ନେଇଯାଇଥିଲେ, ଯେଉଁଠାରେ କଟା ଶରୀରର ଅଙ୍ଗଗୁଡ଼ିକୁ ଏକ ପ୍ଲାଷ୍ଟିକ ବ୍ୟାଗରେ ରଖାଯାଇ ବିଭିନ୍ନ ସ୍ଥାନରେ ଫିଙ୍ଗି ଦିଆଯାଇଥିଲା। ଅଭିଯୁକ୍ତ ଜଣକ ଜଣେ ବାଂଲାଦେଶୀ ନାଗରିକ ଏବଂ ବୃତ୍ତିରେ ଜଣେ କଂସେଇ ଅଟନ୍ତି। ସେ ବେଆଇନ ଭାବେ ଭାରତରେ ପ୍ରବେଶ କରି ନିଜର ପ୍ରକୃତ ପରିଚୟ ଲୁଚାଇ ମୁମ୍ବାଇରେ ରହୁଥିଲେ। ଅନାରଙ୍କ ହତ୍ୟା ଯୋଜନାରେ କିଛି ମାସ ତଳେ ତାଙ୍କୁ କୋଲକାତା ବି ଡକାଯାଇଥିଲା। ସେ ସ୍ୱୀକାର କରିଛନ୍ତି ଯେ ଫ୍ଲାଟ୍ ଭିତରେ ରାଜନେତାଙ୍କୁ ହତ୍ୟା କରିଥିବା ଚାରିଜଣ ବ୍ୟକ୍ତିଙ୍କର ସହଯୋଗୀ ଥିଲେ ଏବଂ ମୃତଦେହର ଚମଡ଼ା କାଟିବା ସହିତ କାଟିବାରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ତେବେ ଗିରଫ ଅଭିଯୁକ୍ତମାନଙ୍କୁ ଶୁକ୍ରବାର ଦିନ ବାରସାତର ଏକ କୋର୍ଟରେ ହାଜର କରାଯିବ ବୋଲି ସେ କହିଛନ୍ତି। ସିଆଇଡି ଅଧିକାରୀଙ୍କ ଏହି ଟିମ୍ ପୀଡ଼ିତଙ୍କ ମୃତଦେହର ଅଂଶକୁ ଭଙ୍ଗାରର କ୍ରିଷ୍ଣାମତୀ ଗ୍ରାମରେ ଏବେ ବି ଖୋଜିବାରେ ଲାଗିଛନ୍ତି। ପ୍ରାଥମିକ ତଦନ୍ତରୁ ଏକଥା ଜଣାପଡ଼ିଛି, ସାଂସଦଙ୍କର ଘନିଷ୍ଠ ବନ୍ଧୁ ତଥା ଆମେରିକୀୟ ନାଗରିକ ଅଖତରୁଜମାନ ଏହି ଅପରାଧରେ ସମ୍ପୃକ୍ତ ଲୋକଙ୍କୁ ପାଖାପାଖି 5 କୋଟି ଟଙ୍କା ଦେଇଥିଲେ। ଏହି ମାମଲାରେ ବାଂଲାଦେଶ ପୋଲିସ ଦ୍ୱାରା ଗିରଫ ହୋଇଥିବା ତିନି ଅଭିଯୁକ୍ତଙ୍କୁ ପଚରାଉଚରା କରିବା ପାଇଁ ପଶ୍ଚିମବଙ୍ଗ ସିଆଇଡିର ଏକ ଟିମ୍ ଗୁରୁବାର ଦିନ ବାଂଲାଦେଶ ଗସ୍ତ କରିଥିଲେ। ସାଂସଦଙ୍କ ବନ୍ଧୁଙ୍କ କୋଲକାତାରେ ଏକ ଫ୍ଲାଟ୍ ରହିଛି ଏବଂ ସମ୍ଭବତଃ ବର୍ତ୍ତମାନ ସେ ଆମେରିକାରେ ଅଛନ୍ତି ବୋଲି ସେ କହିଛନ୍ତି। ପରିସ୍ଥିତିଗତ ପ୍ରମାଣରୁ ଜଣାପଡ଼ୁଛି ଯେ ସାଂସଦଙ୍କୁ ପ୍ରଥମେ ଗଳା କାଟି ହତ୍ୟା କରାଯିବା ପରେ ତାଙ୍କର ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ଦିଆଯାଇଥିଲା। ତେବେ ଉତ୍ତର କୋଲକାତାର ବାରନଗର ନିବାସୀ ତଥା ବାଂଲାଦେଶୀ ରାଜନେତାଙ୍କ ପରିଚିତ ଗୋପାଳ ବିଶ୍ୱାସ ମେ 18 ତାରିଖରେ ସ୍ଥାନୀୟ ଥାନାରେ ଅଭିଯୋଗ କରିବା ପରେ ମେ 12 ତାରିଖରେ କୋଲକାତାରେ ଚିକିତ୍ସା ପାଇଁ ଆସିଥିବା ନିଖୋଜ ସାଂସଦଙ୍କୁ ଖୋଜିବା ଆରମ୍ଭ ହୋଇଥିଲା। ଭାରତରେ ପହଞ୍ଚିବା ପରେ ସେ ଅନାର ବିଶ୍ୱାସଙ୍କ ଘରେ ରହିଥିଲେ। ଅଭିଯୋଗରେ ବିଶ୍ୱାସ ଦର୍ଶାଇଛନ୍ତି ଯେ ଅନାର ମେ 13 ତାରିଖ ଅପରାହ୍ନରେ ରାତ୍ରି ଭୋଜନ ପାଇଁ ଘରକୁ ଫେରିବେ ବୋଲି କହି ଡାକ୍ତରଙ୍କ ନିଯୁକ୍ତି ପାଇଁ ତାଙ୍କ ବର୍ଣ୍ଣଗର ବାସଭବନରୁ ବାହାରିଥିଲେ। ବିଶ୍ୱାସ ଦାବି କରିଛନ୍ତି ଯେ ବାଂଲାଦେଶ ସାଂସଦ ମେ 17 ତାରିଖରୁ ଆଉ ତାଙ୍କୁ ଯୋଗାଯୋଗ କରିନଥିଲେ, ଯାହାକୁ ନେଇ ଦିନକ ପରେ ସେ ନିଖୋଜର ଅଭିଯୋଗ ମଧ୍ୟ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।